ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ଆସିବା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏଇଟା ହେଲା ସକାଳ ସକାଳର କିଛି ଦୃଶ୍ୟ। ଆଉ ବର୍ତ୍ତମାନ ଦେଖ କେମିତି ବର୍ତ୍ତମାନ ସକାଳୁ ସକାଳୁ ଟିକେ ସୂର୍ଯ୍ୟ କିରଣ ପାଇବା ପାଇଁ ବର୍ତ୍ତମାନ ପଳେଇ ଆସିଲି ମୁଁ ରୁମ୍ରୁ। ବର୍ତ୍ତମାନ ଏବେ ଆମର ବାରି ପଛପଟକୁ ଟିକେ। ଆଉ ଏଇଠି ଆମର ଓମ୍ ବାବୁ ବର୍ତ୍ତମାନ ଟିକେ ନିଆଁ ଟିକେ ଜାଳିବେ। ଆଉ ଜାଳି ସାରିଲା ପରେ ବର୍ତ୍ତମାନ ଟିକେ ନିଆଁ ଟିକେ ତାପିଦେବା, କାହିଁକିନା ପ୍ରବଳ ଶୀତ କରୁଛି।
अरे, कहना क्या चाहते हो?
ଆଉ କୁହୁଡ଼ି ବି ଦେଖିପାରୁଥିବେ କେମିତି ଅଛି, ମାନେ ସେପଟ ଆଡ଼ୁ କିଛି ମାନେ ଦେଖାଯାଉନି। ତ ବହୁତ ଦିନ ପରେ, ମାନେ 4-5 ଦିନ ପରେ ଆଜି ଗୋଟେ ବ୍ଲଗ୍। ଆଉ ବ୍ଲଗ୍ ଡେଲିକା ଡେଲି ଏବେ ଟ୍ରାଏ କରିବି ଆଣିବା ପାଇଁ, କାହିଁକିନା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ମାନେ ବ୍ଲଗ୍ ମୁଁ ସୁଟ୍ କରିବା ପାଇଁ, ଏମିତି ଟିକେ ମଜାମସ୍ତି କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ବାରି ପଛଟା ଆମର କିଛି, ଏଇଟା ଆମର କିଛି ପନିପରିବା କିଛି ଲଗା ହେଇଛି। ଆଉ ଏଇଟା ଆମର ଫୁଲକୋବି, ସେଇପଟେ ଆଳୁ, ଏଇପଟେ ଲଙ୍କା, ସେଇଟା ଲାଟିନ୍। ବର୍ତ୍ତମାନ ଓମ୍ ଆଣିବ, ଓମ୍ ନେଇକିନା ପଳେଇ ଆସିଲା ମାଚିସ୍। ଆଉ ବର୍ତ୍ତମାନ ଏଇଟାକୁ ଜାଳିବ, ଜାଳିଲେ ଟିକେ ନିଆଁ ଟିକେ ତାପିଦେବା। ତାପରେ ତାପିକି ମାନେ ଯିବା ସବୁ ମାନେ ବ୍ରସ୍ ଫ୍ରସ୍ କରିବା। କରିସାରିଲା ପରେ ତାପରେ ଆଜି କୁଆଡ଼େ କୁଆଡ଼େ ଯାଉଛୁ, ବ୍ଲଗ୍କୁ ଏଣ୍ଡ ଯାଇ ଦେଖୁଥାନ୍ତୁ। ଆଉ କ'ଣ କ'ଣ ହେଉଛି ଆପଣ ଆଜି ସବୁ ଦେଖେଇବି, ବ୍ଲଗ୍କୁ ଏଣ୍ଡ ଯାଇ ଦେଖନ୍ତୁ। ବର୍ତ୍ତମାନ ନିଆଁ ଲଗାଯାଉଛି ବର୍ତ୍ତମାନ ଏବେ, ବାକି ଲାଗିପାରୁନାହିଁ। ହଉ, ଆମେ ବର୍ତ୍ତମାନ ନିଆଁଟି ତାପିଦେବ। ଆଉ ଚାଲ ଦେଖିବା। ଶୀତ କଲାଣି, ଶୀତ କଲାଣି, ଶୀତ କଲାଣି। ଲଗା ଲଗା ଲଗା, ଜଲ୍ଦି ଲଗା, ଜଲ୍ଦି ଲଗା। ବର୍ତ୍ତମାନ ଓମ୍ କିଛି ନିଆଁ ଲଗେଇ ପାରୁନି। ଆମର ଚାରିଟା ନା ପାଞ୍ଚଟା ମାଚିସ୍ କାଠି ପୁରା ଇଏ କଲାଣି ହେଲା। ବର୍ତ୍ତମାନ ଏବେ ଲାଗିବ ନିଆଁ, ଏବେ ଜଳିବ, ଏବେ କନଫର୍ମ ଜଳିବାଟେ ଜଳିବ। ଦେଖିବା। ଫାଇନାଲି ଜଳିଗଲା ଟିକେ ଆସ୍ତେ ଆସ୍ତେ। ବର୍ତ୍ତମାନ ଜଳିଗଲା ଟିକେ ନିଆଁ। ଏବେ ଟିକେ ନିଆଁ ତାପିଦେବା, ତାପରେ ଯେଉଁ କଥା। ଦେଖିପାରୁଥିବେ। ବର୍ତ୍ତମାନ ସମୟ ପହଞ୍ଚିଗଲା ଆମ ଘରେ। ଆଉ ସମୟ ବର୍ତ୍ତମାନ ଏବେ ନିଆଁ ତାପିବ। ତ ଶୀତ କରୁଛି? ହଁ ସୌମ୍ୟ, ତୋ ଶୀତ କରୁଛି କି ନାହିଁ? ଶୀତ କରୁନି ତୋତେ? ଶୀତ ଥୋଇଦେଲୁ ତୋର? ଏଇଟା ଶୀତ ନାହିଁ, ଏଇଟା ସାର୍ଟଟା ଖାଲି।
ବାଡ଼ି ଜଲେ ମା।
ବାଡ଼ି ଜଳିବ ନାହିଁ, ବାଡ଼ି ନାହିଁ ଜଲେ। ବର୍ତ୍ତମାନ ସମୟ ଆସିଥିଲା, ଆଉ ବର୍ତ୍ତମାନ ସମୟ ଏବେ ତାପୁଛି, ନିଆଁ ତାପୁଛି, ବାକି ନିଆଁ ଲାଗୁନି।
ନିଆଁ
ହେଁ?
ତୋଳିଗଲା।
କୁଆଡ଼େ ଗଲା?
ତୋଳିଗଲା।
ମୋ ଆଡ଼େ କାଇଁ ଆସିନି ତ।
ହେଇଗଲା।
କାଇଁ?
ହେଇଗଲା, ହେଇଗଲା।
ଏ ଦିଟା ନା, ଏଇଟା କୋଉଟା ଧୂଆଁ ଟିକେ, ଧୂଆଁ ଟିକେ ଗୁଡ଼ା ଧୂଆଁ। ନିଆଁ ଫୁକ ଜଳବା। ଏମିତି ଫୁକିଲେ ହେବା? ଭଲ ସାରେ ଫୁକିଲେ ସିନା।
ହେଲା ଆଦେ। ଆରେ ହେନକୁ ଦେ।
ହେଁ, ପଡ଼ବୁ ଦେଖେ। ବ୍ରସ୍ ତୁ କେତେବେଳେ କରିବୁ? ବ୍ରସ୍ କେତେବେଳେ କରିବୁ?
ଆଣେ, ପିନ୍ଧିବି, ଆଣେ। ବ୍ରସ୍ କେତେବେଳେ କରିବୁ ସୌମ୍ୟ? ସୌମ୍ୟ, ସୌମ୍ୟ।
ତମାଲି।
ହଁ।
ତମାଲି ବିଲା।
ମୋବାଇଲ ପିନ୍ଧେ ତୁ ଯେ?
ହଁ।
କାଇଁ ଲାଗି?
ଶିବାନୀ।
ହଁ।
ଶିବାନୀ।
ଖାଇବ।
ଏଇଟା ଓମ୍।
ହଁ, ଏଇଟା ଓମ୍, ଏଇଟା?
କେନା?
ଏଇଟା?
ଏଇଟା ସୌମ୍ୟ।
ସୌମ୍ୟ।
ଓମ୍, ଓମ୍ ତୁମା ଓମ୍।
ଓମ୍।
ଓମ୍, ଓମ୍ ଦେଖବି ଓମ୍।
ଓମ୍, ଏଇଟା ସୌମ୍ୟ।
କେନା?
ଏଇଟା?
ଆଣ୍ଡ।
ସୌମ୍ୟ, ତୋତେ ବିକିଦେବି। କାଁ ଖାଉଛୁ ସୌମ୍ୟ? କାଁ ଖାଉଛୁ? ହଁ, ପାମ୍ପଡ଼ ଖାଉଛୁ? କିଏ ଦେଲା ପାମ୍ପଡ଼ ତୋତେ? ହଁ, ଓମ୍ ଦେଲା। ତୁ ବ୍ରସ୍ କରିନେ? ନାଇଁ କରି। ମିଛ କଥା, ନାଇଁ କରି। ବ୍ରସ୍ କରିଛୁ? ନାଇଁ କରି। ସୌମ୍ୟ, ତୁ ବ୍ରସ୍ କରିନେ?
ବଲ୍ କରି ମୁଁ ଖାଇଲା।
ହଁ।
ବଲ୍ କରି ମୁଁ ଖାଇଲା।
ନାଇଁ, ବ୍ରସ୍ କରିନେ, ମୁଁ ଦେଖିନେ। ହଁ, ଯିବା ଘରକୁ ଯିମା, ତମର ଘରକୁ ଯିମା। ହଁ।
ନାଇଁ ନାଇଁ।
ହେ ରହିବୁ। ଏ ଓମ୍ ବ୍ରସ୍ କରିନେବି। ଖାଇଦଉଛୁ, ବ୍ରସ୍ କରୁନାହିଁ ତୁମେ, ସେମିତି ଖାଇଦଉଛ ସବୁ ନେ। ତମେ ବ୍ରସ୍ କରିନେ, ତୁ ବ୍ରସ୍ କରିନେ, ଓମ୍ ବ୍ରସ୍ କରିନେ। ତ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ବାହାରିଲି ମୁଁ ଏବେ ବିଲକୁ। ଆମର ଧାନ ଆଜି ବୁହାଯିବ, ତ ସେଇଠିକୁ ଯିବୁ। ବର୍ତ୍ତମାନ ଧାନ ଏବେ ବୋଇବୁ, ତାପରେ ବୋଇ ସାରିଲା ପରେ ତାକୁ ଘରକୁ ଆଣିବୁ। ଆଉ ସମସ୍ତ ଘର ଲୋକ ପଛରେ ଆସୁଛନ୍ତି, ଆଉ ବର୍ତ୍ତମାନ ମୁଁ ଯାଉଛି ମାନେ ଆଗରେ। ଆଉ ଚାଲ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ କ'ଣ କେମିତି ସବୁ କରାହେଉଛି। ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଦେଖେଇବି ଆଜି। ମୁଁ ଏବେ ପହଞ୍ଚିଗଲି ଆମର ବିଲରେ। ଆଉ ବର୍ତ୍ତମାନ ଏବେ ମୁଁ ଠିଆ ହେଇଛି ଆମର ଯେଉଁ ଆମ ଗାଁର କେନାଲ ପୋଲ ଉପରେ। ଆଉ ବର୍ତ୍ତମାନ ସେଇପଟେ ଆମର ଏଇଟା ହେଲା ଆମର ବିଲଟା, ଯେଉଁଟା ମାନେ ଗୋଟେ, ଦୁଇଟା, ତିନିଟା, ମାନେ ଏଇ ମୁଣ୍ଡୁ ସେଇ ପର୍ଯ୍ୟନ୍ତ ମାନେ ଯାଇଛି। ଆଉ ବାନ୍ଧି ବୁନ୍ଧାଇକି ମାନେ ସେଇଠି ଗଦା ହେଇଛି। ଏଇଟା ହେଲା ଆମର ଧାନ, ଏଇଠି ମାନେ ତାକୁ ଗଦା ହେଇଛି। ଆଉ ଆଜି ୟାର ସେଇପଟେ ଆଜି ମାନେ ବୋହିବୁ। ବୋହି ସାରିଲା ପରେ ସେଇଠିକୁ ପୁଣି ଆଣିବୁ। ଆଉ ଆଣି ସାରିଲା ପରେ ଆଜି ନହେଲେ କାଲି ବୋଧେ ଘରକୁ ନେବା ପାଇଁ ଚେଷ୍ଟା କରିବୁ, କାହିଁକିନା ଏଇପଟେ ହାତୀ ଫାତିର କିଛି ଭୟ ଅଛି, କହି ହେଉନି। ମାନେ 2 ବର୍ଷ ମୁଁ ଶୁଣିବା, 2 ବର୍ଷ ହାତୀ ହିଁ ଆସିଥିଲେ। ତାପରେ ଦେଖିବା କ'ଣ କେମିତି ହେଉଛି। ମତଲବ ଆଜି ନହେଲେ କାଲି ନେଇକିନା ପଳେଇବା ଧାନ ଗୁଡ଼ାକୁ। ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ଏବେ ପହଞ୍ଚିଲି, ଆଉ କେହି ଆସିନାହାନ୍ତି ବର୍ତ୍ତମାନ ଘରୁ, ବର୍ତ୍ତମାନ ଏବେ ଆସିଥିବେ। ତ ଚାଲ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଏବେ ମୋ ଫୋନ୍ର ବି ଚାର୍ଜ ନଥିବ, ଯାହା ଯେତେ ହେବା ମାନେ ବ୍ଲଗ୍ ସୁଟ୍ କରିଦେବି। ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଆଉ ବ୍ଲଗ୍କୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ID ଜାଣିନାହାନ୍ତି, ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ହେ ଶିବା 04, ତ ଆସିବ, ସେଇଟାକୁ ମାନେ ଫଲୋ କରିଦେବେ। ଆଉ ଯେଉଁମାନେ ଫେସବୁକ୍ ଚଳାଉଛନ୍ତି, ହେ ଶିବା ସର୍ଚ୍ଚ କରିବେ ତ ସେଇଠି ବି ଆସିବ। ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଇଠୁ ଯାଇକି ଫଲୋ କରିପାରିବେ। ତ ଚାଲ, ଦେଖୁଥାନ୍ତୁ ଆଗକୁ ବ୍ଲଗ୍ କ'ଣ କେମିତି ହେଉଛି। ତ ଚାଲ, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଆମର ଧାନ ଯେତେ ଅଛି ଦେଖ। ଏଇଟାର ତାର କିଛି ଭ୍ୟୁ କିଛି ଏମିତି ଅଛି। ତ ଆଜ୍ଞା, ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲା। ଆଉ ମୋ ପାଇଁ ଆସିଛି ବର୍ତ୍ତମାନ ଦେଖିପାରୁଥିବେ ପଖାଳ ଆଉ ଶାଗ ଭଜା ଆଉ ଏମିତି ମାନେ ଇଏ ହେଲା କମଳା, ମୂଲା ଆଉ ଖଟା। ଆଜ୍ଞା, ବର୍ତ୍ତମାନ ଏବେ ପହଞ୍ଚିଗଲେ ମୁଁ ଘରେ। ଆଉ ଦେଖିପାରୁଥିବେ ମାନେ ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ଏତେ କାମ ପ୍ରେସର୍ ପଡ଼ିଲା ଯେ ବର୍ତ୍ତମାନ ଆଉ ବ୍ଲଗ୍ ହିଁ ସୁଟ୍ କରିପାରିଲି ନାହିଁ। ତ ବର୍ତ୍ତମାନ ଆମର ସେଇଠୁ ମାନେ ବିଲଠୁ ଧାନ ନେଇକିନା ଆସିଲୁ ଘରକୁ। ତ ସେଥିପାଇଁ ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା। ତାପରେ ଆଉ ବ୍ଲଗ୍ ବି ସୁଟ୍ କରିପାରିଲି ନାହିଁ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇ ପଟଟା ଆଉ ଏଇ ପଟଟା, ଦୁଇ ପଟଟା ବର୍ତ୍ତମାନ ନେଇକିନା ଘରକୁ ଆସିଲୁ। ଆଉ କିଛି ବ୍ଲଗ୍ ବି ସୁଟ୍ କରିପାରିଲି ନାହିଁ। ତ ଆଉ କ'ଣ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାଲିର ବ୍ଲଗ୍ରେ, କାଲି କ'ଣ କେମିତି ହେଉଛି। ଆଉ ବ୍ଲଗ୍ଟା ଏଇଠୁ ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କାରଣ ଆପଣମାନେ ଟିକେ ସବସ୍କ୍ରାଇବ୍ ଯଦି କରିଦେବେ, ବହୁତ ବହୁତ ଖୁସି ହେବେ। ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।